ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲରେ ଥିବେ। ତ ଆଜି ହଉଛେ ବୁଧବାର, 9 ତାରିଖ, ଆଉ ଆଜି ହଉଛେ ଛାଡ୍ ଖାଇ। ଟାଇମ୍ କେତେଟା? 10ଟା 25। ତ ଛାଡ଼ଖାଇରେ କେନ୍ଟା ହେଇଛେ ଆପଣମାନେ ଜାଣିଥିବେ। ତ ଦେଖବା ଆମର ଘରେ ଆଜି କେନ୍ଟା ହଉଛେ, ଥମ୍ବନେଲରୁ ତ ଜାଣିଥିବେ ନା, ଚିକେନ୍ ହଉଛେ ବୋଲିକରି। ତ ଦେଖବା ମିଲି କେଁ କରୁଛନ୍। କେଁ କରୁଛ?
ମୁଇଁ ଚିକେନ କାଟୁଛେ। ବୋଲେ କଟା କଥା ଆଣିଥିଲୁ ନା, ଏଇଟାକେ ମୁଇଁ ଆଉ ଥରେ କାଟୁଛେ।
ତ ଏଇଟା ନାକେ ବାପା ମଗେଇଥିଲେ କୁକୁଡ଼ା ଗୋଟେ, ଗଞ୍ଜା ଗୋଟେ ମଗେଇଥିଲେ, ବଡ଼ଟା, 1.5 କିଲୋ ଭଳିଆ ହେବା ନା କେଁ?
ନା।
ନାଇଁ, କୁକୁଡ଼ାଟା 1.5 କିଲୋ ଭଳିଆ ହେବା।
ହଁ।
କୁକୁଡ଼ାଟା ଗୋଟେ 1.5 କିଲୋ ଭଳିଆ ହେବା। ବାକି କେନ୍ତା ଲାଗ୍ବା ଯେ, ବେଶୀ ଦିନର ଭଳିଆ ଲାଗୁଥିଲା ନାଇଁ କେଁ? କେନ୍ତା ଲାଗୁଛେ, କେନ୍ତା ଦିଶୁଛେ?
ନାଇଁ ବେଲେ ଏଟାକେ ଧୋଇ ଧୁଆ କରି ଲେମ୍ବୁ ଚିପୁଡ଼ି ଦେଇଛେ, ଲେମ୍ବୁ ଗୋଟେ ଚିପୁଡ଼ି ଦେଇ କରି ଏଇଟା କାଟୁଛେ।
ଲେମ୍ବୁ, ହଁ, ଲେମ୍ବୁ। ଏଇଟା ଲେମ୍ବୁ ଦେଇଦେଲେ କି ନାଇଁ, ଲେମ୍ବୁ ଦେଇକରି 10 ମିନିଟ୍ ଖଣ୍ଡେ ରଖିଦେଲେ
ଆଇଁଷିଆ ଟିକେ ନାଇଁ ବାସେ।
ଆଇଁଷା ନେଇ ବାସେ ଆର୍ ଜଲ୍ଦି ଟିକେ ସିଝି ଯାଏସି ଯେନ୍ଟା ବି।
ତ ମୁଇଁ ଏଇଟା ବୋଲେ ରାତି ଲାଗି ତ, କାଲି ତ ଗୁରୁବାର ତ ନେଇ ଖାଉନା, ସେଥିଲାଗି ଏଇଟା ଏବେ ରାନ୍ଧବି ବୋଲିକରି ଛୋଟ ଛୋଟ କରି ଟିକେ କାଟୁଛେ, ବୋଲେ ଚିକେନ କିମା ବନେଇବି।
ଏଇଟା ଟୋଟାଲ ମାଂସ 1 କିଲୋ 200 ଗ୍ରାମ ଅଛି।
ହଁ।
ଆଜି
ତ ରାତି ଲାଗି ଅଧା ରଖିଦେବି ଆର୍ ଏବେ ଟିକେ ରାନ୍ଧିଦେବି।
ମାତ୍ର କେନ୍ତା କରି ସରେଇବୁ ସେଟା କିଏ ଜାଣିଛେ। ସରେଇ ଦେମୁ।
ସରେଇଦେବ।
ବାପା ବି ନେଇ ଖତ ନା ଆଜି। ତ ବାପା ବି ତ ନାଇଁ ଖତ ନା, ସେମାନେ ଯିବେ ଭୋଜି ବୋଲି, ଛାଡ୍ ଖାଇ ଭୋଜି ହଉଛେ କଙ୍ଗରା ବୋଲି ଗୋଟେ ଜାଗା ନା, ନା ଫରେଷ୍ଟର ମାନେ ଭୋଜି କରୁଛନ୍ ଯେ ଫ୍ୟାମିଲିକେ ଡାକିଥିଲେ ନା ଯେ ଆମେ ଟିକେ ନେଇଯିବା। ଆମର ସେତ୍କି ଚିହ୍ନା ଜନା ନେଇ ନା ବେଲା ପରା କି ନାଇଁ।
ଗାଁରେ ଅଛନ୍ ନା ହୋ। ସେ ଗାଁରେ ଅଛନ୍ ନା ଯେ।
ହଁ, ସେ ଗାଁରେ ଅଛନ୍ ନା ଯେ ଯେନ୍ ମାନେ ଭୋଜି କରିବେ ସେନା ଟିକେ ଅନକମ୍ଫର୍ଟେବଲ ଲାଗ୍ସି କି ନାଇଁ? କମ୍ଫର୍ଟେବଲ ଟିକେ ଲାଗବାର ଅଛି ନା। ଇମାନେ ଟିକେ ଇଟା ହେବେ ମିଲି ମାନେ, ହେଥିର୍ଲାଗି ନାଇଁ ଯିବେ ନା। ଆମେ ମାନେ ଯାର ସାଙ୍ଗେ ମିଶି ଯିବୁ ନା।
ସୁଇଟି କି ନେବା ଲାଗି ନା ପୁରା ଟେନସନ କରିଦେସି।
ହଁ, ସୁଇଟି ଗୋଟେ ବି ଅଛେ, ସେ ଗୋଟେ ଯେନ୍ତା କରିଦେସି ଯେ ନାଇଁ ନା। ଆଉ ସେଥିର୍ଲାଗି ନା ଆମେ ବ୍ରଏଲର ଆନମୁ ବୋଲୁଥିଲୁ ନା, ଏଇଟା ରାତିରେ ଆଣିଥିଲେ, ଆମେ ଭାବିଲୁ ଯେ ଏଇଟା ଶୁକ୍ରବାର ଦିନ କାଟମୁ। ଆରେ ବ୍ରଏଲର ଧରିକରି ପଲେଇ ଆସମୁ, ଛାଡ୍ ଖାଇ ମାନିଦେବୁ ବୋଲୁଥିଲୁ। ବାପା ସକାଳୁ ଫୋନ୍ କରିଦେଲେ, କୁକୁଡ଼ା କାଟି ଦେଇଛି ନା, କାଲି ଗୁରୁବାର ଅଛି, କେଙ୍କା ରଖ୍ସି ତ। ଝୁମରା ମାନେ, ହଁ ଠିକ୍ ଅଛି, ଯୋ କାଟିଦିଅ ବେଲେ। ପଠେଇ ଦେଇଛନ୍ ନା। ସକାଳ କେତେ ବାଜିଥିବ?
8 ବଜାରୁ ପଠା ହେଲା। 9 ବାଜିଲା କେନ୍?
8 ବଜେ। 8 ବଜେ ତମେ ବି ନେଇ ଜାନ ବୋଲ।
ମୁଇଁ ଜାଣସି ନା।
ମନା କରିଥି ତ କି ମନା କରିଥି।
ହେଁ। ସେମାନେ କାଟୁ ବେଲା କାର ମୁଇଁ ଆର୍ କେଁ ବୋଲବି ତାକେ?
ପଛେ ସକାଳେ ଉଠଲା କେ ମୁଇଁ ନାଇଁ, କେନ୍ଟା କେନ୍ତି ଲାଗି ପଠେଇଲେ ଦେବେ। ଏତ୍କି ଗୋଟେ ଖାଇ ନାଇଁ ନା, 1 କିଲୋ 200 ଗ୍ରାମ ବୋଲେ ବାପା ନାଇଁ ଖାଉତ ନା, ସେମାନେ ତ ସିଆଡ଼େ ଖାଇବେ, ଭୋଜି ନାଇଁ ଖାଇବେ।
ଦେଖ, ଏତିକି ହେଇଯିବ ତ। ଏଇଟା କିମା ନାଇଁ ବନେଇବା। ଦେଶୀ ବ୍ରଏଲର ହେଇଥିଲେ ସେଟା ନିକେ ହାର୍ଡ ନାଇଁ ରହେନା, ଏଇଟା ହାର୍ଡ ରହୁଛି, କେତେ ବାଛି ବାଛି କାଟିବି। ତ ସେଥିର୍ଲାଗି ବୋଲେ ନୂଆ ଟାଇପ୍ର କିମା ବୋଲେ ତ ଖାଲି ହେନ୍ତାଟା ରନ୍ଧା ହେସି। ତ ସେଥିର୍ଲାଗି ବୋଲେ ମୁଇଁ ଦୁଇଟା ମିକ୍ସ କରି କରି ରନ୍ଧା ହେବା। ଏନେ ପିସ୍ ଅଛି, ଏନେ କିମା ରଖିଛି। ତ ସେନ୍ତା ଏଇଟା ଅତି କି କେନ୍ଟା ହୋ? ଅତି ଦେଇ ଦେଇଛି।
ଅତି ନାଇଁ ସେ।
ଅତି ନା, ଦେଖ।
ହଁ।
ତା ନଳି ଟାଇପ୍ରଟା ଗୋଟେ ଅଛି।
ଫିକି ଦିଅ।
ବାଲ୍ଟିରେ ପକେଇ ଦେଇଥିବା ତ ହେଇଯିବା, ହେବା ତ।
ଏ ଛାଡ୍ ଖାଇ ଯେ ସେ କୁକୁଡ଼ା ବାଲା ମଦ ପିଇ କରି କାଟିଥିବ ଲାଗୁଛି।
କାଟବା କେନ ଏଇ କଥା ହଉଛ
କାଏଁ?
ସକାଳୁ।
ଆରେ ମଦୁଆ ମାନକେ ସକାଳ ନେଇ କି ରାତି ନାଇଁ, 4 ବଜାର ଜଗିଥିବେ।
ଏଇଟା ରାତି ଲାଗି ରଖିଦେଇଥିବା ଏତିକି। ଏଇଟା ହେଇଯିବା ତ।
ଏଇଟା ଏକ୍ସଟ୍ରା ରାନ୍ଧବ କାଁ?
ଏଇଟା ଟିକେ ମସଲା ଟିକେ ଦେଇକିନା କଷିକି ରଖିଦେଇଥିବି। ଆଉ ଏଇଟାକେ ରନ୍ଧା ହେବା ଯେ ଖିଆବ। ଏଇଟା କିମା, ଏଇଟା ଚିକେନ।
ମିଶେଇ କରି ରାନ୍ଧବ ତ ଏ ଦୁଇଟାକେ?
ମିଶେଇ କରି ରାନ୍ଧବି।
ହଁ।
ବୋଲେ ଜୁସ୍ଟା ଟିକେ ମୋଟା ରହିବା, ସେଥିଲାଗି କିମା କରିଦେଇଛେ, ଏଇଟା ପିସ୍ କରିଦେଇଛେ।
ବାକି ଗଞ୍ଜାଟା ବେଶୀ ଦିନଟା କେନ୍ତା ଲାଗବା ସେଟା ବି ଅଛି ନାଇଁ?
ଏଟାକେ କଷିକି ରଖ। ସେଟା ବି ଅଛି, ହଏ। ବୋଲେ ଗୋଟେ ଥର ଭଲ ଲାଗ୍ସି।
ରାତିରେ ମୁଇଁ ଆର ଭିଡ଼ିଓ ନେଇ କରିପାରିଲି ନା, ସୋର୍ ନାଇଁ ହେଲା। ରାତିରେ ଆଣିଲେ ସକାଳ ସକାଳ ପଟେ ନେଇଛ ନା, ଆଉ ସକାଳେ ଭିଡ଼ିଓ କରିଦେବି।
ଦେଶୀ କୁକୁଡ଼ା ଟିକେ ହାର୍ଡ ହାର୍ଡ ରହିସି ନାଇଁ?
ହୁଁ।
ମାଂସ ଏତ୍କି ନେଇ ରହିଲା, ଦେଖୁଛ କେତେ ମାଂସ ଛଡ଼େଇ ଦେବି ହାଡ଼ କି ଠିକ୍ ନାଇଁ ପଡ଼ଲା। ସେଥିର୍ଲାଗି ହେନ୍ତା କିମା କରିଦେସି ଆଉ ନୂଆ ଡିଜାଇନର କିମା।
କିମା ନାଇଁ ଯେ ଏଇଟା ଗୋଟେ ଅଲଗା ରେସିପି ଆରି।
ହଏ।
କିମା ତାର ଅଲଗା ଏଇଟା।
କିମା କିମା। ତ ଚାଲ, ତ ଲେମ୍ବୁ ଚିପୁଡ଼ି ଦେଇଛେ, ଏଟାକେ ଟିକେ କଷା କଷି କରବା ଯିବା।
ତ ଏବେ 11 ବାଜବା 10 ମିନିଟ୍ ବାକି ଅଛେ। ତ ତମେ କ୍ୟା କରତା ହୈ?
ଚାଉଳ।
ଚାଉଳ ଦଉଛ? ମାଂସ ନ ପକାବ କି? ବିରିୟାନୀ କର।
ମାଂସ ନାଇଁ।
ହେ ସୋର ନାଇଁ କଲି ହୋ।
ହେଁ?
ସେ ବିରିୟାନୀ ରାଇସ୍ ଆନବାର ଥିଲା।
ଠିକ ଅଛି, ନାଇଁ ଆଣିଲ।
କାଲି ଭାବିଥିଲି ମୁଁ, ଆଜି କେନ୍ତା ତ ମୋର ମାଇଣ୍ଡ ଆଜି ଖପ ଆସେ ଯେ ଏଇଟା ବି ପକାଇବ କି?
ନାଇଁ।
କେଟା ରୁଟି ଖାଇବ?
ରୁଟି ଖାଇବ।
ଏଇଟା ରାତିରେ ଲାଗି ବସେଇଛ ନା କେଁ? କେନ୍ତା କେନ୍ତା କଲ ଏଇଟା?
ଏଇଟା ମସଲା ମନ୍ଦିକ ତ ଚକଟି କରି ବସେଇ ଦେଇଛେ ନା।
କିଛି ଏନ୍ତା ଏଇଟା ନାଇଁ ନା, ତେଲ ପିଆଜ ନାଇଁ ଦେଲା ନା କେଁ?
ପିଆଜ ନାଇଁ ଦେଲା, ଖାଲି ଅଦା ରସୁଣ ଟିକେ ଭିଡ଼େଇ ଦେଇଛି।
ବେଲେ ମେନ୍ଟା
ସୋର ନି କରି ଆଜି କେନ୍ତା ଅଛି?
ମେନ୍ଟା ଆରାମ ନାଇଁ କରବା।
ଇ ମାମୁନି କେ ଜଲ୍ଦି କରି ଯିବି ବେଲାକେ ମ୍ୟାଗି ବନେଇଦେଲି। ମୁଇଁ ରୁଟି କେ ସୋର ନି କରବ, ରାତି ଦିନ ଭାତ ଖାଇ ଦେଇଛୁ ସବୁ।
ଏବେ ଗରମ କରବ, ଖାଇବ ନା କେଁ?
ହଁ, ଗରମ କରିକି ଖାଇବି।
କର, ଗରମ କର, ଖ। ରୁଟି ଆରୁ ତରକାରୀ। ଏଟା କେନ୍ଟା ଆଳୁ ଚଣା ତରକାରୀ ନା କେଁ?
ଆଲୁ ଚଣା ସେ ରାତି ତରକାରୀ କୋବି ହେନ ସବୁ ମିକ୍ସ ହେଇଛି।
ହୁଁ।
ଏତେ ଟିକେ ରହିଗଲା, ଏନେ ପକେଇଦେସି।
ସୁଇଟି କାଁଟା ମ୍ୟାଗି ଖାଇଛେ?
ମ୍ୟାଗି ଗଲା, ଗୋରସ ପିଲା।
ଏନ୍ତା ଗରମ କରି କରି ଖାଇଦବ ନା?
ହେନ୍ତା ଗରମ କରିଦେବି ନା ଆଜି, ସେ ପାଣି ପକେଇ କରି କରେ।
ଆମେ ଦେଖେଇଛୁ କି ନାଇଁ ହୋ? ପାଣି ନେ ପକେଇ କରି ଗରମ କରିବା ଦେଖେଇଛୁ ନା? ହେନ୍ତା କଲେ ଭଲ, ପୁରା ନରମ ରହିସି ଯେ।
ନରମ ରହିସି ଯେ, ଏଇଟା ଜଲ୍ଦି ଜଲ୍ଦି।
ଇଏ ମନକେ ତ ଭୋକ ଲାଗୁଛେ କି ନାଇଁ? ପେଟ କୁଡୁ କୁଡୁ ହଉଛି, ମୂଷା ଦଉଛେ।
ମୂଷା ଦଉଛି, 11ଟା ହେଲା ନା। ତ ଇନେ ଚିକେନ କଷା ହେଇଗଲା, ଭାତ ବସା ହେଇଗଲା। ଇନେ ଚିକେନ ରନ୍ଧା ଅଛେ, ପରେ ରାନ୍ଧବା। ଚାଲ ଦେଖମା କେଁ କେଁ କଣା କରୁଛନ୍ ଯେ। ସୁଇଟର ସେ ଭିତରେ ଖେଲୁଛେ। ଆହୁରି ତମେ କେନ୍ଟା ଖାଉଛ ହୋ?
ଚଣା ରଖିଥିଲ ଯେ, ଚଣାକେ ଫୁଲେଇ ଦେଲି, ହେତି ନୁନ୍ ମରିଚ ସବୁ ମସଲା ମସଲି ଦେଇଦେଲି, ଲିଆ ଟିକେ ପକେଇଦେଲି, ପିଆଜ ଦେଇଦେଲି, ଲେମ୍ବୁ ଦେଲି, ସୋରିଷ ତେଲ ଦେଲି, ବିଟ୍ ନୁନ୍ ସବୁ ଦେଇକରି ଖାଉଛେ। ଭୋକ ଲାଗୁଥିଲା।
ଟାଇମ୍ ଦେଖ।
ଆଜି କାଁଟା ନାଇଁ ବନେଇନା ତମେ?
ନାଇଁ। ତ ତେଲଟା ଗରମ ହେଇଗଲା, ତାପରେ ଚିନି ଟିକେ ଦେଇଦେଲି। ତ ଏଇନେ ଇଲାଚି, ଡାଲଚିନି, ଗୋଲମରିଚ ଏଟା ମାନେ ଦେଇଦେଲି। ତାପରେ ପିଆଜ ପକେଇଦେଲି। ଇଏ ଦେଖେ ନି ପାରିଲି ନା, ତ ଅନ୍ କରିଛେ କି ନାଇଁ ଜାଣି ନି ପାରିଲି। ଟିକେ ଭଲିଆ ମାଂସ, ସେଥିର୍ଲାଗି ମୁଁ ଛୋଟଟା କୁକରରେ କଲି। ସବୁ ମାଂସ ହେଇଥିଲେ ନାଇଁ ବଡ଼ଟା କୁକରରେ ରାନ୍ଧିଥିତି। ଏଟା ଅଦା ରସୁଣ ବାଟିକି ରଖିଥିଲି, ଖାଲି ଅଦା ରସୁଣ ଆର୍ କିଛି ନାଇଁ ଦେବା। ବଡ଼ ଚାମଚରେ ଗୋଟେ ଚାମଚ। କଞ୍ଚା ସ୍ମେଲ୍ ଯିବା ତ ଭାଜମା ଏଇଟା, ଯେନ୍ଟାକି ମସଲାଟା ଭାଜି ଯିବା ସେତିକି ତ।
ତ ଆମେ ଆସିଗଲୁ ନା, ଟିକେ କାମ ଟିକେ ପଡ଼ିଥିଲା, ହେବାର ଟିକେ ଯାଇଥିଲି। ମିଲେ ଗୋଟେ ଲୋକ କରିଥିଲେ ପାସି ପୂଜା ଗଲେ ଅନୁ ନା ନାଇଁ।
ଅନ୍ ନେଇ କରିଥିନା, ଗୋଟା ମସଲା ପକେଇବା ବେଲେ ଅନ୍ ନେଇ କରିଥିନା। ନେ ସେ କ୍ୟାମେରା ବାହାର କରିଦେଲି, ଏଇନା ଏଇ କରିଦେଇଛେ ନା, ସବୁ ପକେଇ ଦେଇଛେ ନା, ସେ ଅନ୍ କରିଛି କି ନାଇଁ ସେଟା ନାଇଁ ଦେଖବାର ନା।
ହଁ।
ତ ଅଦା ରସୁଣଟା ଟିକେ ଭଜା ହେଇଗଲା, ଏବେ ଗୁଣ୍ଡ ମସଲା ମୁଁ ଦେଇଦେବା ଟିକେ, ହଳଦୀ ଗୁଣ୍ଡ ଟିକେ, ତାପରେ ଦେଇଦେବା ମାଂସ। ବାକି ସେ ଗୁଣ୍ଡ ମସଲା ମାନେ ନେଇ ଦେବା ତା।
ନାଇଁ ଦେବା।
ଖାଲି ହଳଦୀ ଦିଆହେଇଛି। ହଁ, ଇନେ ଦେଇଦେବା ଚିକେନ।
ଯେନ୍ଟା ଏଇଟା ଛୋଟ ଛୋଟ କରାଯାଇଥିଲା।
ହଁ, ସେଟାକେ ବି ଆରେ ବଡ଼ଟା ବି ଦେଇଦଉଛି।
ହଁ, ସାଙ୍ଗେ ଦେଇ ଦଉଛ।
ସବୁ ସାଙ୍ଗେ ଦେଇଦଉଛି। ସେଟା ନେଇ ଧରେ ବେଲ।
ନାଇଁ ଧରଲା ଯେ, ପାଣି ନେଇ ଦେବୁ ନା?
ନେବି କେଁ, ଦେଖ ତ ତୁମେ।
ଏ ଟିକେ ସାନ ସାନ ବୋଲେ ଏଇଟା ଛୋଟିଆ, ଏଇଟା କି ନାଇଁ ଛୋଟିଆ ପେଟ ନା କୁକରଟା।
ହଁ, ଏଇଟା ନେଇକି ଆମେ ସୁଇଟି ଛୋଟ ବେଲେ ଏଇଟା ହେଇଥିଲା ତ ବଡ଼ କୁକରରେ ତାକେ ଭାତ ରାନ୍ଧି ଦଉଥିଲୁ।
ଆମା ଏଟା ଆଣି ଦେଇଥିଲା।
ହଇ।
ସୁଇଟି ଲାଗି।
ସୁଇଟି ଲାଗି କୁକରଟା ଆଣି ଦେଇଥିଲେ।
ଏଟା କାର ବାର ଲୋକ ଦେଖିନି?
ନାଇଁ, କିଣି କରି ଆଣିଦେଲେ ନା।
କିଣି କରିକି।
ହଁ।
ମା ଏଟା ଆଣି ଦେଇଥିଲା ସୁଇଟି ଲାଗି ଏଟା। ସୁଇଟିକେ ଏବେ ବି ରାନ୍ଧସୁ, କେବେ କେବେ ଦେଖେସୁ ଆମେ। ନୁନ୍ ଦିଆ ହେଲା ଏଟା।
ନୁନ୍ ଟିକେ ଦିଆ ହେଲା। ତ କେବେ କେବେ ରାନ୍ଧବାଟା ଦେଖେ ବୋଲେ ବଡ଼ କୁକରରେ।
ହଁ, କେବେ କେବେ ଦେଖେଛୁ ସୁଇଟି ଲାଗି କେନ୍ତା ରନ୍ଧା ହେଇଛି, ସବୁ ମିକ୍ସ କରି କରି ଖିଚଡ଼ି ଟାଇପର ଭାତ ଡାଲି ସବୁ ତରକାରୀ ମିଶିକରି ଯେନ୍ ରନ୍ଧା ହେଇସି, ସେଥିର୍ ଲାଗି ଦେଖିକରି ଏଇଟା ମଗେଇ ଦେଇଥିଲେ, ନାଇଁ ସୁଇଟି ଲାଗି କେନ୍ତା କରି ରାନ୍ଧିଦବ ଏଇଟା।
ଆମ ବଡ଼ କୁକର କେନେ?
ଏଟା କେତେ ଲିଟର? ହାଫ ଲିଟର ହେବ ନା କି 1 ଲିଟର ହେବ?
1 ଲିଟର ହେବା।
1 ଲିଟର ହେବା। ହଁ, 1 ଲିଟର କୁକର ଯେନ୍ ନାଇଁ।
ତ ଏଇନେ ଢାକନ ଟିକେ ଢାକି ଦେଇଥିବା 5-10 ମିନିଟ୍ ଲାଗି, ଟିକେ ପାଣି ଟିକେ ନେଇ ହେବା କେଁ ସେତ୍କି ବେଲ ତକ୍।
ହଉ ହଉ, ସିଝ।
ତ ମୁଇଁ ଏଇନା ଗୋଟେ ଜିନିଷ କରିଛେଁ।
କେନ୍ଟା କରୁଛ ଗା?
ତ ସେ କୁକରର ରବରଟା ଟିକେ ଢିଲା ହେଇଯାଇଛି, ତ ସେଥିଲାଗି ମୁଁ ଫ୍ରିଜରେ ରଖିଦେଇଥିଲି ଆଉ ଫ୍ରିଜ ଚଲେଇଦେଲି ତ ଟାଣ୍ ହେଇଗଲା।
ହଁ, ଆମେ କେନ ଗୋଟେ ଦେଖୁଥିଲୁ ନା କେଁ?
ଟାଣ୍ ହେଇଗଲା କେ।
ଏବେ ଆମେ ଟ୍ରାଏ କରୁଛୁ।
ଦେଲେ ନାଇଁ ଟିକେ ଟାଇଟ୍ ରହିବା ତ ହୁଇସିଲ୍ ମାରବା, ସେଥିଲାଗି ଗୋଟେ ଇତି ରବରଟା ଟିକେ ଢିଲା ହେଇଯାଇଛି, ସେଥିଲାଗି ତ ଆର୍ ଟିକେ ରଖିଦେବି ସେ ମାଂସ ହେବା।
ତ ଏଇଟା ଜାଣିଥିବ ଯେ ଯାକେ ଯଦି ଢିଲା ଲାଗୁଛେ ବୋଲେ ଟିକେ ଫ୍ରିଜ୍ ନେ ରଖିଦବ, ଫ୍ରିଜର ନେ ରଖିଦବ ବୋଲେ ଟାଇଟ୍ ହେଇଯିବ ଏଇଟା। ଆମେ ମାନେ କେନ୍ଟା କରସୁ, ଚେଞ୍ଜ କରିଦେସୁ ନାଇଁ କେଁ?
ଜଲ୍ଦି କରି ଚେଞ୍ଜ କରିଦେସୁ। ତ ରାନ୍ଧବା ବେଲେ ଏକା କରବେ, ଯେତ୍କି ବେଲେ ରାନ୍ଧବ ନାଇଁ କେଁ ସେତ୍କି ବେଲେ ଢାକନ ଦେଲା ବେଲେ କାଢ଼ିକିନା ଆଣିକିନା।
ତାର ଅଧା ଘଣ୍ଟା ପୁରା ଆଗରେ ଆରେ ନାଇଁ କେଁ?
ଯେ ଫ୍ରିଜ ରଖିଛେ ସେ ମାନେ ଜାଣିଥିବେ ବି ଯେ କି ନାଇଁ ଜାନଲା ଯେ।
ହଁ, ରାନ୍ଧବା ଆଗନ ଫ୍ରିଜ ଆଗରୁ କେନା ରାନ୍ଧବା ଆଗରୁ ଫ୍ରିଜ ନେ ଟିକେ ରଖିଦେଇଥିବେ ଆରେ 15 କି ଅଧା ଘଣ୍ଟା ଆଗରୁ ଆଉ ନାଇଁ?
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅ। ଆମ ସବସ୍କ୍ରାଇବ ବି କମି ଯାଉଛେ, ଭ୍ୟୁ ବି କମି ଯାଉଛେ। କେନ୍ତେ ଲାଗି ଆପଣ ମାନେ ନେଇ ଦେଖବାର।
ତ ହେଥିର୍ ଲାଗି ଆମର ଇଣ୍ଟରେଷ୍ଟ ବି ଟିକେ କମି ଯାଉଛେ।
କମି ଯାଉଛି।
ନହେଲେ
ଟିକେ ମନ ଦୁଃଖ ଦୁଃଖ ଲାଗ୍ସି, ହେଲେ ବି କେଁ କରବ, ଚେଷ୍ଟା।
ନହେଲେ ଯେନ୍ ଆମର ପୁରୁଣା ସବସ୍କ୍ରାଇବ ବନାଉଛେ, ସେମାନେ ଯେମାନେ ଦେଖୁଛନ୍ ସେମାନେ ଜାଣୁଥିବେ ଯେ ନହେଲେ ଆଗର ଭିଡ଼ିଓ କେନ୍ତା ଥିଲା, ଆମର ଏବାର ଭିଡ଼ିଓ କେନ୍ତା ଅଛି ନାଇଁ?
ଆଗ ଦିନ ଦିନ ପୁରା ସବସ୍କ୍ରାଇବ ଆସୁଥିଲା।
ଆସୁଥିଲା ରେ, ଆମର ଇଣ୍ଟରେଷ୍ଟ ଲାଗୁଥିଲା, ଭିଡ଼ିଓ ଭଲସେ ହଉଥିଲା ନାଇଁ, ଜୋଶ ଆସୁଥିଲା।
ହଁ, ଏବେ ଟିକେ ସବସ୍କ୍ରାଇବ କମି ଯାଉଛି ଆର୍ ଭ୍ୟୁ ବି କମି ଯାଉଛି, ସେଥିଲାଗି ଇଚ୍ଛା ନାଇଁ ଲାଗବାର କି ଇଣ୍ଟରେଷ୍ଟ ବି।
ଜୋଶ ବି କମି ଯାଉଛି।
କମି ଯାଉଛି। ଦେଖୁନ, ପୁରା 2 ଦିନରେ ପୁରା କେତେ ଥିଲା? 690 ଥିଲା।
690।
690।
600।
2 ଦିନରେ ପୁରା 670 ହେଇଗଲା ବୋଲେ କେତେ ମନ ଦୁଃଖର କଥା, ଏତେ କମିଯିବାଟା 20 20ଟା। ହଉ, ମନ ଦୁଃଖ ଲାଗଲା। କେଁ ଯେନ୍ତା କରୁଛେ, ସବସ୍କ୍ରାଇବ ତ କରିଛନ୍ ନା ଆରି।
ଯଦି ଦେଖୁଛ ବୋଲେ ଭଲସେ ଦେଖ, ସବସ୍କ୍ରାଇବ କର ନାଇଁ କେଁ? ଏନ୍ତା ସବସ୍କ୍ରାଇବ କରି କରି ପଛେ ଅନସବସ୍କ୍ରାଇବ ନାଇଁ କରିଦବ ନା, ନାଇଁ କେଁ?
ହଏ, ଅନସବସ୍କ୍ରାଇବ କରିଦଉଛନ୍ ଯେ ଆମକେ ଇଚ୍ଛା ନାଇଁ ଲାଗବାର କି ଏଇଟା ନାଇଁ ଲାଗବାର, ଟିକେ ମନ ଦୁଃଖ ଲାଗୁଛି। ଆରି ଏଇଟା ନେଇ ବନା ହୋ ବୋଲେ ଭାବିଥିସୁ, ତାପରେ ଆ ଥରେ ବନେଇ ଦଉ ହେଲେ ଦେଖ ବୋଲେ ଆର୍ ଥରେ ବନଉଛୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ ବଢ଼େଇ ଦିଅ କି ବଢ଼େଇ ଦିଅ ନାଇଁ କେଁ?
ହଁ, ସେଥିରେ ତ ପଇସା ଖର୍ଚ୍ଚ ନାଇଁ ହେଇନା, ନାଇଁ କେଁ?
ହଁ, ସେଥିରେ ତ ହାତରୁ ତ ପଇସା ନେଇ ଦିଏ ନା, ସବସ୍କ୍ରାଇବ କରବାଟା କେନା କି?
ଆମକେ ବି ଜୋଶ ଲାଗବା ହେତିନେ ସବସ୍କ୍ରାଇବ ବଡ଼ ବଡ଼ ଦେଖିକରି ଆମକେ ବି ଜୋଶ ଲାଗବା।
ଫୋନ ଆସିଲା। କିଏ ଫୋନ କଲେ?
ନା ନା, କାଟିଦିଅ, ବାଟେ କାଟିଦିଅ।
ନେ।
ହୋ, ତ ଆଉ 15 ମିନିଟ୍ ବାକି ରହିଲା 12ଟା ବାଜବାକେ। ଦେଖ ଆମେ କାଁ କରୁଛନ୍। କେନ୍ତା କେନ୍ତା କଲ ହୋ ମାଂସକେ?
ପାଣିଟା ବାହାରିଲା ନା, ଖାଲି ହଳଦୀ ପକା ହେଇଛେ ତ ସେଥିଲାଗି କଲର ନି ଦିଶଲା।
କଲର।
ଲେମ୍ବୁ ପକା ହେଇଛେ ତ ସେଥିଲାଗି ମୁଇଁ ଟମାଟୋ ନି ପକାବାର ନା। ତେବେ ମସଲା ଦେଇ ଦଉଛେ, ମରିଚ ଗୁଣ୍ଡ ଟିକେ ରାଗ ହେବା, ଜିରା, ଏଟା ଧନିଆ ଗୁଣ୍ଡ। ବାକି ଆମ ପାଖେ ମସଲା ନେଇ ନା, ଗରମ ମସଲା ଗୋଟେ ଅଛି, ଚିକେନ ମସଲା ନେଇ ଆଣିନା। ଛୋଟ ଟିକେ ସୁବିଧା ନେଇ ହେବା
ହେଥିଲାଗି ବଡ଼ଟା ଟିକେ କରିଥିଲି।
ବଡ଼ଟା ଟିକେ ଅଧିକ ମାଂସ ହେଲେ ଭଲ ଲାଗ୍ସି। ସେ କୁକର ଥିବା କେତେ ବଡ଼ ଆଉ ଏଇଟା ଥିବା କେତେ ଛୋଟ।
ବାସ୍ନା ଟିକେ ଆସୁଛି ନା, ଚିକେନ ବାସ୍ନା। ତ ଆଉ ଥରେ ଢାବି ଦେବା। ପୁରା ଢାବି, ଖାଲି ଢାବି ଗୁଟେ ଗୁଟେ କରି ଖାଲି କଷିଦେମୁ ମାଂସକେ। ତାପରେ ପାଣି ପକେଇ କରି ଦୁଇ ହୁଇସିଲ ପରେ ସିଟି ମାରିଦେବା ନାକି?
ତମର ହାତ ନାଇଁ ଦୁଖେ ଯେ?
କାଁ ଆଜି ଦୁଖବା?
ଏତିକି ଢବା ଗୁରା ଢବା ଗୁରା କରିଥିବ ଯେ।
କାଁ ଆଜି ଦୁଖବା? ଏଇଟା ମୋର କାମ।
ସତ ଏଇଟା ଲେଡିଜ ମାନଙ୍କର କାମ ଆଉ।
ସବୁଠାରୁ କେନ ବିତସି ଦିନ? ସବୁଦିନ କେନ୍ଠାରେ ଦିନ ବିତସି?
ବେଲେ?
ସବୁଦିନ କେନ୍ ପାଖରେ ଦିନ ବିତସି?
କାର?
ଆମର।
ଏ କିଚେନ୍ ନା?
ହଁ, ସେଟା ତ କହୁଛେଁ, କାଁ ଯାହା ଦୁଖବା?
ହଉ, ବିତାଅ ଦିନ।
ଅଧିକାଂଶ ବେଲେ ଏଇନା ମୋର ଦିନ ବିତସି। ଏଇଟା ମୋର ଶୁରୁଆତ ସକାଳ।
ବେଲେ ଏଇଟା ତାଙ୍କର ଘର ନା, ଘର ଭିତରେ ଯେନ୍ ଘର ଅଛେ, ବେଲେ କିଚେନ୍, ଘର ଭିତରେ ଘର ଗୋଟେ ଅଛେ, ସେଟା ହଉଛି କିଚେନ୍, ସେଟା ହଉଛି ଲେଡିଜ ମାନର ଘର ଆକ୍ଚୁଆଲି।
ଇଟି ଆମର ଦିନ, ଅଧା ଦିନ ଏଇନା।
କଂଗ୍ରାଚୁଲେସନ, ଏଇଟା ତମର ଘର, ପର୍ସନାଲ ଘର।
ତ ଏଇନା ମୁଇଁ ଧନିଆ ପତ୍ର ଟିକେ ଦେଇ ଦଉଛେଁ ଆରେ କଷାରେ। ତ ଟିକେ ପାଣି ପାଣି ଟିକେ ଅଛେ, ଟିକେ ଧନିଆ ପତ୍ର ଟିକେ ପକେଇଦେଲି ଏବେ। ତ ଆର୍ ଟିକେ ମରିଚ ଗୁଣ୍ଡ ଟିକେ ଦେଇ ଦଉଛେଁ, ରାଗ ଟିକେ ହଉ ଯେନ୍ଟାକି।
ତ 12ଟା 5, 12ଟା 5 ହେଇଗଲା ନା, କେତେବେଲେ ହେବା ମାଂସ?
ଏବେ ପାଣି ପକେଇବା।
ପାଣି ପକେଇବା।
କଷା ଏନ୍ତା ହେଇଛି। ପାଣି ପକଉଛେ। ଯେତ୍କି ଝୋଲ ରଖବା ହେତ୍କି ରଖମା।
ଆର୍ ଥରେ ରଖି ଦେଇଥିଲା ରବରକେ।
ଫିଟ୍ ହେଇଗଲା।
ଏନ୍ତା କା ଟ୍ରାଏ କର ଯଦି ଘରେ ଫ୍ରି ଅଛେ ବେଲେ। ତ ହେଇଗଲା ନା? ଗୋଟେ 15 ମିନିଟ୍।
ହୁଇସିଲଟା ଟିକେ ଛଡ଼େଇ ଦେବି।
ଛଡ଼େଇ ଦବ।
ଆଉ ଧନିଆ ପତ୍ର ପକେଇଦେବି କି ନାଇଁ?
ଧନିଆ ପତ୍ର ପକେଇବ। ପକାଅ, ପକାଅ। ବା, କେନ୍ତା ହେଇଛେ? ହଁ, ଆସିଛେ ତ।
କେତେ ସୁନ୍ଦର ହେଇଛି।
ସୁନ୍ଦର ହେଇଛେ ନା? କଲିଜା ପକେଇଛ କି ନାଇଁ ସୁଇଟିଟା?
ହଁ, ପକେଇ ଦେଇଛେ। ସୁଇଟିଟା ଗୋଟେ ପକେଇବି କି ହୋ?
ଆଉ ସୁଇଟି ଲାଗି ହୋ।
ହଁ, ଏଇଟା କଲିଜା ନା। ତ ଏବେ ଦେଇଦେବା ଧନିଆ ପତ୍ର ଟିକେ।
ଧନିଆ ପତ୍ର ଟିକେ ଦେଇଦିଅ।
କାଟିକି ରଖିଦେଇଛେ।
ହେଇଗଲା।
ହେଲା।
ଏ ଖାଇବାର ଅଛି ବାକି, ବାକି ପରେ ଖାଇମୁ। ଏଇ, ତୁ କାଇଁ ଜଗିଛୁ ରେ?
ଉତର, ସେଟା ମୋର ପିଆଜ କାଟବା ତ କେ ମାରବେ କହିଲା ରେ? କେନ୍ତା କେନ୍ତା ହଉଛୁ?